ଏତେ ଦିନ ପରେ କୁଣିଆ ଆଇଲେ, କୁଣିଆଙ୍କୁ ରୋଷେଇ କରି ଛାଡ଼ି ଦେଇଛ। ନଟିଆ, ଏଗୁଡ଼ା କ'ଣ କଥା?
ପକେଇବା।
ହଁ, ପକା। ଆଉ ଡେରି କାହିଁ କଲ? ରେଡି।
ମନର ଦେଶରେ ପ୍ରେମର ସହର, ସେଇ ସହରରେ ଆଜି ଯେହେତୁ ଆଇଛ, ଖାଇ ଖାଇ ମୁଁ ହଗେଇବି ପୁରା।
ପୁରା ରେଡି ରେଡି, ଗରମ ଗରମ ପକୋଡ଼ା ବାହାରିଲା। ଏ ପକୋଡ଼ା କହୁଛି, ପକୋଡ଼ି ବାହାରିଲା। ତାହେଲେ ତମର ବନବିଟା ଖାଇବା ଆରମ୍ଭ ହେଲା। ତାହେଲେ ତମେ ଆଜି ଭୋଜି ଖାଇବନି? ଯିବଟା ଦେଖି, ଯିବଟା ଦେଖି। ଛୋଟ ଛୁଆ ଚିହ୍ନ ଇଏ। ତେଲ 200 ଦିଅ। ଆଉ ଚିକେନ ମିଟ୍ ଜାଣିଛ ତ, ମିଶେଇକି ଦେଇଦେବ ସବୁ। ଆଜି ତାକୁ ହାଣ୍ଡି ଯାକ ସବୁ ଖାଇବା।
ସବୁ ଯାକ। ସକାଳେ କବାଟ ଦବ, ଲାଟ୍ରିନ୍ ଭିତରେ ରହିବ, ରାତି ସନ୍ଧ୍ୟା 6ଟାରେ ବାହାରିବ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆଜି ବ୍ଲଗ୍ଟା କାହା ଉପରେ ହେଉଛି, ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିବେଣି।
ଆରେ, ଶୁକୁଟା କଣ ପଛରେ ଆଇଲାଣି? ହେଁ, କଣ ଘୋଡ଼ା ଉପରେ ଅଛି ନା ଚକ ଉପରେ?
ଏ ମନ ଖୋଜୁଥାଏ ଯାହା,
ତେମନ ଦେବ ସାର୍।
ହଁ, ଭୁଲ କହିଲ।
ଆଉ?
କାଳେ ପ୍ରାପତ ହୁଏ ତାହା।
ନା ଭାଇ।
ମାନେ ଖୋଜିଲା ବଳଦ ହଜିଲା ଠେଇଁ।
ଖୋଜିଲା ବଳଦ ଖୋଜିଲା ଆସ, ଚାଷ ହବ।
ସରି, ହଜିଲା ବଳଦ ଖୋଜିଲା ଠେଇଁ।
ନା, ଚାଷ ନା, ତିନି ଜଣ ଜାଗା ହେବେ ଦେଖିଲ।
ନାଇଁ ହେବେ।
ହେବେ ତିନି ଜଣ।
ମୁଁ ଜାଗା ହେବି ନା ଜାଗା ହେବିନି?
ଆରାମସେ ହବ, ଆଉ ଦି ଜଣ ଜାଗା ହେବେ।
ସତରେ ଆଉ ଗୋଟେ ଜାଗା ମୋ ପାଇଁ ସେଇଠି ବଳିଛି।
ବସ।
ହବ ତ, ବସ।
ଟିକେ ସ୍ନାକ୍ସ।
ମୁଁ ଟିକେ ସାଙ୍ଗମାନଙ୍କୁ କହିଦିଏ, ତାପରେ ଯିବା ନା ଆଉ।
ଓକେ।
ତ ଆଜିର ଭିଡ଼ିଓଟା କାହା ଉପରେ ଅଛି, ଆପଣ ତ ଜାଣିଥିବେ, ଯେମିତି କହିଲି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି। ଯେହେତୁ ଆମର ଟିକି, ମାନେ ଟିକି ଅତି କୁନି ପୁଅ ଆସିକି ପହଞ୍ଚିଛନ୍ତି, ତ ସେଥିଲାଗି ଆଜି ଗୋଟେ ଭୋଜିର ପ୍ଲାନ୍ ହେଉଛି। ଆଉ ଆପଣମାନଙ୍କର ବି ବହୁତ ସାରା କମେଣ୍ଟ ଥିଲା, ଭାଇ ଟିକି ପୁଅ ଭୋଜିରେ ନାହିଁ, ତମେ ଚିକେନ୍ ମଟନ୍ ଖାଇଲା ବେଳକୁ ତମେ ପାଟି ଯାଉଛି।
ଯେତେ ଯାହା ହେଲେ ଆମ ନାଳ ଗଲେ ଆମେ ତାଙ୍କୁ ଦିଅ ନା।
ଆଉ କ'ଣ କରିବା, ଯେହେତୁ ଭାଇ ପଳେଇଛି ଦୂର ବାଟ, ଆସିପାରିବନି। ଆଉ କ'ଣ, ଆମେ ତ ଜାଣିଥିବା ଆଇଁଷ ଖିଆ ପିଲା, ଆଉ ଭୋଜି ଟିକେ ନ କଲେ ଆମର ଭଲ ଲାଗିବନି। ତେଣୁ କରିକି ଟିକି ପୁଅ ଆସିଗଲା। ଆଉ ଆପଣମାନଙ୍କର ବି କୋଶ୍ଚିନ୍ କହୁଛି, ହଁ, କମେଣ୍ଟ ଥିଲା ଯେ ଟିକି ପୁଅ ଆସିଲେ ଗୋଟେ ଭୋଜି କରନ୍ତୁ, ଛୋଟକାଟିଆ, ବେଶୀ ନ ହଉ ଛୋଟକାଟିଆ। ତ ଆଜି ଗୋଟେ ଛୋଟକାଟିଆ ଉପରେ ଆୟୋଜନଟା ରାତିକି ହେଉଛି। ତ ଚାଲନ୍ତୁ, ଏବେ ଆମେ ଯିବା ଟିକେ ନଈ ସେପଟକୁ। ଗରମା ଗରମ ଟିକେ କାଠ ଚୁଲିରେ ଯୋଉଠି ଛଣାଛଣି ହେଉଥିବ, ଟିକେ ହାଲକା ଫୁଲକା ବଜେଇକି ଆସିବା। ରାତିରେ ତ ଟାଙ୍କ ଭିଡ଼ା ହେବ।
ମନର ଦେଶରେ ପ୍ରେମର ସହର, ସେଇ ସହରରେ କରିଛି ମୁଁ ଘର। ସେଇ ସହର ସେଇ ରାସ୍ତା, ଗୋଟିଏ ତମର ଗୋଟିଏ ମୋର। ଆରେ ଯେତେ ଯାହା ହେଲେ ତମେ ଭୁବନେଶ୍ୱର ଯାଅ କି ମାଡ୍ରାସ ଯାଅ, ସେଇ ଗାଁକୁ ଆସିବ ନା, ଆଉ କଣ ସାଇଡ଼େ ରହିବ?
ଆରେ ଢମଣା, ବୁଲି ବୁଲି ତୁ ସେଇ ଅଗଣା।
ସେଇ ଅଗଣା।
ଲାଷ୍ଟକୁ ଭାଇ ଯାଇଥିଲା, ବୁଲି ବୁଲି ଆସିକି ଘରଟି ପହଞ୍ଚିଛି। ଚାଲନ୍ତୁ, ଆଜିର ବ୍ଲଗଟାକୁ ଏଇଠୁ ଆରମ୍ଭ କଲୁ। ଆଉ ଆଜିର ବ୍ଲଗଟା କେମିତି କ'ଣ ହେଉଛି, ଭିଡ଼ିଓ ଶେଷରେ ଆପଣ ଦେଖିକି କମେଣ୍ଟ କରିକି ଜଣେଇବେ। ଆଉ ରାତିକି ତ ଭୋଜି ଭାତ ଅଛି। ଏବେ ଚାଲନ୍ତୁ, ଏବେ କାହିଁକି ଫାଙ୍କାରେ ବସିବା, ଯେହେତୁ 5ଟା ପାଖାପାଖି ଟାଇମ୍ ହେଲାଣି। ମୋତେ କ'ଣ ମଝିରେ ପୁରେଇବ ନା କ'ଣ? ତ ଏବେ ଆମେ ଯାଇକି ଟିକେ କୋଉଠି, ଯେମିତି କହିଲି, ଜଳଖିଆ ଟିକେ ମାଡ଼ କରିକି ଆସିବା। ଆଉ ଆଜି ଗୋଟେ ଗାଡ଼ିରେ ଚାରି ଜଣ।
ଆରେ ବାପା, ଗାଡ଼ି ରହିବ ନା ଭାଙ୍ଗିଯିବ?
ଟିକି ପୁଅ କ'ଣ ଖାଇକି ମୋଟା ହେଇ ପଳେଇ ଯାଇଛି ନା କଣ?
ହଁ ଭାଇ, ବାତ ବାଜିବ।
ତ ଏବେ ଆମେ ଚାଲିଲୁ, ଟିକେ ସିଙ୍ଗଡ଼ା ବରା ଫରା ମାଡ଼ କରିକି ଆସୁଛୁ। ଦେଖନ୍ତୁ, ସୁକୁଟାଇ ଆମର କୋଉଠି ବଇଛି, ଗାଡ଼ି କିଏ ଚଲାଉଛି ଖାଲି ଦେଖନ୍ତୁ।
ଭଲ ନା, ଆଗରେ ବସି ପିଲା ଭଳିଆ ପୁରା ଦେଖାଯାଉଛି।
ଆଉ ଆଗରେ ଗାଡ଼ି ଅଛି, ବାଗେଇ ଚଲା, ନହେଲେ ଅଟୋ ଦେରେ ବାଡ଼େଇ କୋମା ହେଇଯିବ। ମାନେ ସିଙ୍ଗଡ଼ା ଖାଇବା ଚକରରେ ଆଳୁ ଚପ ହେଇଯିବ ଅଟୋ ପାଖରେ।
ଆଳୁ ଚପ ସାଇଡରେ ଯୋଉ ଘୁଗୁନି ଫୁଗୁନି ଥିବ, ମୁହଁ ନେଚି ହେଇଯିବ। ଆଉ ସତରେ ଆଜି ବରା ଘୁଗୁନି କାନକୁ ଶୁଗୁନି।
ପକୁଡ଼ି ନାହିଁ?
ପକୁଡ଼ି ଗୋଳିବାକୁ ପଡ଼ିବ।
ଆଉ ତାହେଲେ ସିଙ୍ଗଡ଼ା ଚପ୍ ଦିଅ, ଖାଇଦେବା। ଆଉ ଆଥରିକ ଫେରି ଯାଇଥିଲେ ନା?
ଖାଇବା ପାଇଁ ସମସ୍ତେ ରାସ୍ତା।
ନା, ନଟି ଆସିଥିଲା ନା ଆସିନଥିଲା?
ମୁଁ
ଆସି ନା, ନଟି ଆସିନଥିଲା।
ଟିକି ପୁଅର ମୋର।
ଟିକି ପୁଅ, ମୁଁ, ତୁ, ତିନି ଜଣ ଆଇଥିଲେ ଚାଲି ଚାଲିକି।
ସେଇଦିନ ଲାଷ୍ଟ ଥିଲା ଟିକି ପୁଅଙ୍କର।
ହଁ, ପୁଣି ସେଦିନ ଟିକି ପୁଅ ପଳେଇଥିଲା ଏଠିକି, ଏ ଯିବାର ଥିଲା କୋଉଠି କହିଲୁ? କୁଣିଆ ଘର।
ଗୋପପୁର।
ତାହେଲେ ଆମକୁ ଏଇ ସିଙ୍ଗଡ଼ା ଚପ୍ ଟିକେ ଟିକେ ଦେଇଥାଅ, ଆମେ ଖାଉଥାଉ। ପକୋଡ଼ି ପକେଇବା ଯେ, ସିଙ୍ଗଡ଼ା ଟିକେ ଖାଇବା, ଗରମ ଗରମ ସିଙ୍ଗଡ଼ା ଟିକେ ବାହାରିଛି। ଇଏ ଖାଲି କହୁଛି ମୁଁ ପକୋଡ଼ି ଖାଇବି।
ଆରି ମନ ରୂପା ଦାମ।
ଟିକେ ପୁଅ ତମ କଥା ଶୁଣି ଲାଜି ହେଲେଣି।
ଗୋଟେ କାଗଜ ଦେଇଦେଲେ ଚଳିବ?
ହଁ, ବାସ୍ ସେତିକି ତ ହେଇଯିବ। ଆଉ ବାକି ପକୁଡ଼ି ପକେଇବ। ପଳେଇ ଆଇଲା ପୁଅ ଷ୍ଟାର୍ଟର। ଆଗ ଷ୍ଟାର୍ଟରରୁ ଆରମ୍ଭ କର, ଆଉ ଲେଟ୍ କାହିଁ କଲ? କ'ଣ ମୁଁ ଧରିଥିବି, ତମେ ସବୁ ଖାଇବ ନା କ'ଣ? ଆରେ ଭାରି ଚାଲାକି ଆଉ ଗଲା। ଆଉ ଏଇ ତିନିଟାକ ମୋର, ଆଉ ଦେବିନି।
ଲାଷ୍ଟ ସେଇଟା।
ନା, ଆଉ ଦେବିନି।
ନା, ଆଉ ସେଇଟା ଆମେ
ଖାଇବା ପୁରା ଏକ ନମ୍ବର ନା?
ସିଙ୍ଗଡ଼ା ପୁରା ମସ୍ତ।
ସିଙ୍ଗଡ଼ା ମସ୍ତ ନୁହଁ? ନଟିଆଇ, ତମେ କୁଆଡ଼େ ସିଆଡ଼େ ଭିଜି ଯାଇଛ?
ମୁଁ ଗାଡ଼ି ଦେଖୁଥିଲି।
ତମେ ଗାଡ଼ି କ'ଣ ଦେଖିନ? ଆଜି ନୂଆ ଦେଖୁଛ ନା?
ବଡ଼ ଗାଡ଼ିଟା ତ।
ଆଉ କାଠ ଚୁଲିରେ ରୋଷେଇ, ଗରମ ଗରମ ବାହାରୁଥିବ, ଗରମ ଗରମ ଖିଆ ହଉଥିବ।
ମସ୍ତ ହେଇଛି।
ଭଲ ହେଇଛି।
ପୁରା ଟେଷ୍ଟି।
ସୁକୁଟାଇ ରେଡ଼ି ତ?
ଦି ହାତରେ ଖାଉନା, ଗୋଟେ ହାତରେ କାହିଁ ଖାଉଛ?
ଟିକିପୁଅ କ'ଣ ଏକାଥରେ ଦାବି ଦେଇଯାଉଛି ଖୋଳ ଫୋଳ ସହ।
ରେଡି ହେଇଯିବ, ସେଇଭଳିଆ ସେ ଖାଇବେ।
ହୁଁ।
ମସଲାଟା ବି ଏକ ନମ୍ବର।
ଓ ମସଲା ଆପଣ ଦେଖୁ ଦେଖୁ ମୋର ଗଳି ପଡ଼ିଲାଣି।
ଆଳୁ ଚପ୍।
ଆଳୁଚପଟା ବି ଭଲ ହେଇଛି ନା?
ମସ୍ତ ହେଇଯିବ, ପକୋଡ଼ି ଖାଲି ଟିକେ ପଡ଼ିବ, ଖାଇବା।
ମାଉସୀକି ଆମେ କହିଦେଇଛୁ, ମାଉସୀ ସେପଟେ ଗରମ ଗରମ ପକୋଡ଼ି ବ୍ୟବସ୍ଥା ଚାଲିଲାଣି, ଖାଇଦେଇ ଯିବା, କାହିଁକିନା ହାଲକା ହୁଲକା ଖାଇବା, ବେଶୀ ଖାଇବାନି। ରାତିରେ ପୁଣି ନହେଲେ ଟାଙ୍କ ଭିଡ଼ିଲେ ସକାଳୁ ଉଠି ପିପିଟି ଯିବ।
ତମେ ଭିଡ଼ିବ ନା ଆମକୁ ଭିଡ଼ିବ?
ଆଉ ସୁନୀଲ ଭାଇର ତ ଅସୁବିଧାଟା ହେଇଯାଇଛି, ଯେମିତି କହୁଥିଲି, ତାଙ୍କର ଅଜାଙ୍କ ଭାଇ ଜଣେ ଏକ୍ସପାୟାର କରିଯାଇଛନ୍ତି, ସେ ସାଦା ଖାଇବେ। ରାତି ପାଇଁ ଢୋଲରେ ଜାଗା ରଖୁଛ ତ? ଅଛି ତ?
ପ୍ରବଳ ଭୋକ।
ତାହେଲେ ତମେ ଯେହେତୁ ଆଇଛ, ଆଜି ଗୋଟେ ସ୍ପେଶାଲ ଭୋଜି ହେଉଛି, ତମେ କିନ୍ତୁ ଅଧିକା ଖାଇବ ଆଜି, ହବ ତ?
ଆଜି ଯେହେତୁ ଆଇଛ, ଖାଇ ଖାଇ ମୁଁ ହଗେଇବି ପୁରା ତମକୁ।
ଆଜି ତାକୁ ହାଣ୍ଡି ଯାକ ସବୁ ଖାଇବାକୁ।
ସବୁ ଯାକ। ସକାଳେ କବାଟ ଦବ, ଲାଟ୍ରିନ୍ ଭିତରେ ରହିବ, ରାତି ସନ୍ଧ୍ୟା 6ଟାରେ ବାହାରିବ, ହେଲା।
ତମକୁ କଣ ଆଉ କୋଉଠି ଜାଗା ମିଳିଲାନି?
କଣ ନାଙ୍ଗା ଜାଗା ଚେୟାରଟା ହେଇଛି ବସିବା ପାଇଁ ମାନେ।
ପିଣ୍ଡି ସେପଟେ ନାଳ, ତମେ ଯଦି ଟିକେ ବସିବା ଏପଟ ସେପଟ, ସିଧା ନାଳ ଭିତରେ। ହଁ, ବାଗେଇକି ଯାଉନ।
ସିଟ୍ଟା ସେଇଭଳିଆ ହେଇଛି ନା, ଆଉ ଯୋଉଠି ଶୋଇକି ବସିଲେ ବସିପାରିବ।
ବାଗେଇକି ବସିବ, କଣ୍ଟ୍ରୋଲ କରିପାରିଲେ ହେଲା।
ନାଇଁ, ମୁଣ୍ଡ ବୁଲେଇଲେ ସେ
ନହେଲେ ଗାଧେଇକି ଆସିବ ଏକାଥରେ ସନ୍ଧ୍ୟାବେଳେ ଆଉ।
ପୁରା ହେଭି।
ହଁ।
ଏବେ ବ୍ରିଜ ପୁରା ଲାଗିଯାଇଛି।
ଆଉ
ଦେଖିଲେ ଦେଖାଯାଉନି, ମାନେ ପାଣି ପୁରା ଭିତରେ ଯାଉଛି।
ବ୍ରିଜ ପାଖରେ ପୁରା ପାଣି ଫେଣ ଉଠିଗଲାଣି ସେଠି ଆଉ।
ଏବେ ପୁରା ଲାଗିଛି ବ୍ରିଜରେ।
ନାଳରେ ଭରା ପାଣି ନା?
ମସ୍ତ ଲାଗୁଛି ପାଣିଟା।
ଓ ପୁରା ରେଡି ରେଡି ଗରମ ଗରମ ପକୋଡ଼ା ବାହାରିଲା, ଏ ପକୋଡ଼ା କହୁଛି, ପକୋଡ଼ି ବାହାରିଲା। ଟିକେ ବୁହ, ତାହେଲେ ଆଜି ପକୋଡ଼ି ଆଶାଟା ପୂରଣ ହେଲା। ସେଥର ଭାଇ ଆମେ ଆସି ବଇଛୁ ଭାଇ, ମେଘ ମାନେ ଅଲଗା ପ୍ରକାର ମେଘ, ଚୁଲି ଭିତରେ ପାଣି ବସିଲା ଆଉ ଛାଣି ହେଲାନି। ଆଉ ଆମେ ବି ଏତେ ବାଟ ଚାଲି ଚାଲି ଆଇଛୁ, ସେଦିନ ପୁଣି ଗାଡ଼ି ଆଣିନଥିଲୁ।
ଚାଲି ଚାଲି।
ଚାଲି ଚାଲି କେମିତି ଯିବୁ ଆଉ ମୁଣ୍ଡରେ ଟେନସନ୍।
ଆଗେ ଭଲ ଅଛି, ମୁଁ ଆସିନି।
ହଁ।
ନହେଲେ ଆଇଥିଲେ ମୁଁ।
ଆଉ ଏଇ ସିଙ୍ଗଡ଼ା ଚପ ଖାଇକି ମନ ଶାନ୍ତି କରି ଯାଇଥିଲୁ।
ମସ୍ତ ହେଇଛି।
ହଁ, ଆଜି କିନ୍ତୁ ପକୋଡ଼ି ଟିକେ ମାଡ଼ କରିକି ଯିବା ଆଉ।
ଦେବା।
ନଟେ ଏଇ
ପେଟ ବାହାରିଲାଣି ବା, କଣ କରିବା?
ଜିମ୍ ଫିମ୍ ଟିକେ ଯାଅ, ସ୍ଲିମ୍ ଫିଗର କର।
ଜିମ୍ ହବ ନା, ବ୍ୟସ୍ତ କାଇଁ ଯାଉ କିଛି।
ନା ନା, ଟିକିପୁଅ ଶାଢ଼ୀ ଯାଇକି ପୁରା ସ୍ଲିମ୍ ହେଇ ପଳେଇ ଯାଇଛନ୍ତି ନା କ'ଣ?
ସାଇକ୍ଲିଂ ବି କରିଛନ୍ତି।
ସେଠି ସାଇକେଲ ଆଉ ତାହେଲେ ରେଡ଼ି, ସେଇଥିପାଇଁ ଭାଇ ଆମର ସ୍ଲିମ୍ ହେଇଯାଇଛି। ହଁ, ଗଳି ପଇଲା ରେ। ପୁରା ମୁସୁମୁସିଆ ଗରମ ଗରମ ପିଆଜ ପକୋଡ଼ି।
ତା ଦେହରେ ପୁଣି ଭୃଷୁଙ୍ଗା ପତ୍ର ପଡୁଛି।
ଟିକିପୁଅ, ତମେ ଲଙ୍କା ଖାଇଲଣ? ଟିକିପୁଅ ହେଇକି ତମେ ଲଙ୍କା କେମିତି ଖାଉଛ?
ଯୋଉ ଦେଶକୁ ଯାଇଥିଲ ସେମିତି ଏମିତି ପକୋଡ଼ି ଖାଇଥିଲ ତମ ଦେଶରେ?
ବଡ଼ ହେଇଯାଇଛ।
ନାଇଁ, ତମେ ଯୋଉ ଦେଶକୁ ଯାଇଥିଲ ସେ ଦେଶରେ ଏମିତି ପକୋଡ଼ି ଖାଇଥିଲ? ସେ ସବୁ ବେକାର।
ଯେତେ ଯାହା ହେଲେ ଗାଁ ଗାଁ।
ଗାଁ ଗାଁ।
ଠିକ ନା ନାଇଁ? ଯେତେ ଜୁଆଡ଼େ ଯାଇଥ, ଗାଁକୁ ଆସି ପହଞ୍ଚିଲେ ତାର ଯୋଉ ମଜା।
ସାଙ୍ଗସାଥି।
ଠିକ ନା ନାଇଁ? ଆଉ କୋଉଠି ପଡ଼ିଛି ସେ କଥା?
ସ୍କୁଲରୁ ଆସିବ, ଏ ଚାଲ, ନାଳ ପାଣି ଦେଇଛି, ଡେଇଁ ଆଇନା, ଆଉ ବ୍ୟସ୍ତ କାହିଁକି? ନାଳ ପାଣି ଦେଇଛି ନା, ଗାଧେଇବା ପକେଇ ନାଳରେ ଡେଇଁବୁ, ଏମୁଣ୍ଡ ସେମୁଣ୍ଡ ଭାସିବୁ।
ସ୍କୁଲରୁ ଆସିଲେ ସେ ମଜା ଏବେ କାହିଁ?
ଶୁକୁଟା ଭାଇ ଗାଧାନ୍ତି, ମୁଁ ଶୁକୁଟା ଭାଇ ସେତେବେଳେ ଏଡ଼ିକି, ମୁଁ ବି ଏଡ଼ିକି।
ଆରେ ମୁଁ ଏଡ଼ିଟେ ଥିଲି ଆଉ ସୁନୀଲ ଏଡ଼େ ବଡ଼ ଥିଲେ।
ମୁଁ କେତେ ବଡ଼ ଥିଲି?
ତମେ ଏଡ଼ିଟେ।
ତମେ ତ ଟିକି ଆଉ ସବୁବେଳେ ପାଇଁ ଟିକି ଆଉ।
ଟିକି।
ହଇ ରେ, ତମର କାମ କିଛି ନାହିଁ କି ରେ?
ବରମୁଣ୍ଡା ରସୁଲଗଡ଼।
ତାପରେ?
36 ବଜାର ନିଆଳି। କିଏ ଯିବ ଆସ ବାହାରି।
ଶୁକୁଟା, ତତେ ଜାଗା କୋଉଠି ମିଳିଲାନି, ଲାଷ୍ଟ ଟାଙ୍କି ଉପରେ ବଇଛୁ।
ମତେ କହିଲେ ମୁଁ ତୋ ଛୁଆ ମୋର, ମୁଁ ସେଥିପାଇଁ ମତେ ବସେଇ।
କଳ୍ପନା, କଳ୍ପନା।
ଟିକିପୁଅ କୋଉଠି ଧରିକି ଆଇଲ?
କଳ୍ପନାରୁ।
ଷ୍ଟାଣ୍ଡରୁ?
ହୁଁ।
ଭାଇ ଆମର ବସରେ ଆସି ପହଞ୍ଚିଲେ, ତମେ ପିକଅପ୍ କଲ?
ଆମ ଟିକେଟ 5 ଟଙ୍କା।
5 ଟଙ୍କା।
ସେଇ ଯୋଉ ଲୋକ
ବ୍ୟାଗ ଫୋପା ଦେଇକି ପଳେଇଲେ।
ବାନ୍ଧି ଦେଲି ବ୍ୟାଗ ପଛରେ।
ସିଏ କୋଉଠି ଛିଣ୍ଡିଗଲା।
କଷ୍ଟମରଙ୍କର କେୟାର ନଉନି, ଭଡ଼ା ଦେଖିଲା ମତେ ମାସକୁ ଭାଇନା ପଇସା ହେଇଗଲାଣି, ମତେ ପୁରୀ ଦିଅ।
ଆଉ ଆମ ସାଙ୍ଗମାନେ ଓଲା ନାହାନ୍ତି, କାଲି ବ୍ଲଗରେ ଦେଖିଦେଇଛନ୍ତି ଟିକିପୁଅ ଘରେ ଆସି ରହିଗଲାଣି। ଆଉ ତମେ ଏଇଲେ କଣ କହୁଛ ଟିକିପୁଅକୁ ଧରିକି ଆଇଲ?
ଓ ସରି ସରି, ବରା ଖାଇବାକୁ ଯାଇଥିଲି ତ, ଏବେ ଆଇଲି।
ହଁ, ସେ କଥା କହୁନ। ହଉ, ସେତିକି ମଜାମସ୍ତି ଥାଉ। ବର୍ଷା ବି ଘର ବାଗେ ଉଠିକି ଆସିଲାଣି, ଚାଲ ଭୋଜି ପାଇଁ ସଉଦା ପତ୍ର କରିବା, ନହେଲେ ପୁଣି ଯଦି ଆଜି ଭୋଜି ଅଧା ରହିଯିବ ଗଲା। ହୟ ଆଶୁତୋଷ, ତମେ ଶୋଇକି ଉଠିଗଲଣ? ଆଉ ଆଜି ରାତିରେ ଭୋଜି ହବ, ତମେ ଖାଇବଟି? ହଁ, କୋଉ ଗାଁରେ ଖାଇବ ଲୋ? ଏଇ ଗାଁରେ ଖାଇଦେବ? ଆଉ ତମେ ତ ଆଜି ସାଙ୍ଗମାନଙ୍କୁ କାହିଁ ହରିବୋଲ ଟିକେ ପକେଇନ? ପକେଇ ଦିଅ।
କହିବିନି।
କରିବନି? ସାଙ୍ଗମାନେ ତମକୁ ଆଉ ଜମା ଭଲ ପାଇବେନି, ଆଉ ଜମା ଭଲ ପାଇବେନି।
ନାଇଁ, ମୁଁ ହରିବ କରିବିନି।
ଆଜି ଯେତକ ଚିକେନ ହବ ସବୁ ତକ ଚିକେନ ମୋର ଆଉ ପୁପୁନି କାକାର, ସବୁ ତକ ଖାଇବୁ। ଆଉ ଆଶୁତୋଷକୁ କିଛି ଦିଆହବନି, ଠିକ ନା ନାଇଁ ପୁପୁନି? ଆଜି ଆମେ ସବୁ ଖାଇଦେବା। ନାଇଁ, ତମକୁ ଦିଆହବ।
ଦିଆହବ।
ନମ ନମ ଆଉ ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ କହିଦେବ ଟି, ଆସନ୍ତୁ। ଆମ ସାଙ୍ଗେ ଲେମନ ଟି ପିଇବେ। ଏଇ ସାଙ୍ଗମାନଙ୍କୁ କ'ଣ ତମ ନିଜେ ପିଇବାକୁ ବାହାରିଲାଣି। ଟେଷ୍ଟି। ଆଁ, ସାଙ୍ଗମାନଙ୍କୁ ଦେଖେଇ ଦଉନ କଣ ଟେଷ୍ଟି। ମୁଁ ଟେକିଦେବି ତ।
କଣ ଭଲ ଲାଗୁନି।
ସେ ଆକ୍ଚୁଆଲି ଚାହାଟା ପିଇବ ବୋଲି ହରିବୋଲଟା ପକେଇଲା, ନହେଲେ ସଡ଼କରେ ହରିବୋଲ ସେ ପକେଇ ନଥାନ୍ତା। ଟିକି ପୁଅ ଆମର ଏଠି ଗଣେଶ ପୂଜା ପାଇଁକି ଗୀତ କଲେକ୍ସନ୍ ଚଲେଇଲାଣି। ଆଉ ଗୋଟେ ଗୋଟେ ଡାଉନଲୋଡ଼ ହେଉଛି, ଗୋଟେ ଗୋଟେ ଶୁଣା ହେଉଛି। ଏଥର ବାଜିବ ତ?
ବାଜିବ।
ରେଡ଼ି ତ ମାମା? ରେଡ଼ି ତ?
ରେଡ଼ି।
ଟିକି ପୁଅ ଆଇଛି ବୋଲି ହଠାତ୍ ଗୋଟେ ଭୋଜି ଆୟୋଜନ ହେଲା। ମୁଁ କହିଲି ଆଉ ସମସ୍ତେ ଟିକେ ମିଶିକି ଘୋଘା କରିବା ଆଉ, ଠିକ ନା ନାଇଁ? ଆଉ ନଟିଆ ସଉଦା ଅର୍ଡ଼ର ଦେଇସାରିଲ ନା ଦେଇନ?
ନା, ଦେଇନି। ମୁଁ ଜିନିଷ ଗୋଟେ ମଗୁଛି, ବର୍ନଭିଟା ଟିକେ।
କ'ଣ ମାମୁଁ, ତମ ଭଣଜା ଦିନକୁ ଦିନ ଛୋଟ ହେଇଯାଉଛି, ବର୍ନଭିଟା ଖାଇବ?
ନାଇଁ, ମୁଁ ଯେତେବେଳେ ଚେନ୍ନାଇ ଦୋକାନରେ ଆସେ, ତାଙ୍କ ବର୍ନଭିଟାଟା ମୋତେ ଟିକେ ଭଲ ଲାଗେ, ମୁଁ ଖାଏ।
ତାହେଲେ ତମର ବର୍ନଭିଟା ଖାଇବା ଆରମ୍ଭ ହେଲା। ତାହେଲେ ତମେ ଆଜି ଭୋଜି ଖାଇବନି? ଯିବଟା ଦେଖି, ଯିବଟା ଦେଖି। ଛୋଟ ଛୁଆ ଚିହ୍ନ ଇଏ, ଆଉ ଦିନକୁ ଦିନ ପୁରା କୁନି ହେଇଯାଉଛି। ଆଉ ହଉ, ଆମକୁ ଦିଅ ତେଲ 200 ଦିଅ। ଆଉ ଚିକେନ ମିଟ୍ ଜାଣିଛ ତ, ମିଶେଇକି ଦେଇଦେବ ସବୁ ପାଞ୍ଚ ପାଞ୍ଚ। ଆଉ ରେଡ଼ି ତ?
ରେଡ଼ି।
ମୁଦ୍ରା କେତେ?
143 ଗଲା।
ମାତ୍ର 143?
ମାତ୍ର 143।
ସେପଟେ ତ ସଉଦାପତ୍ର କିଣାକିଣି ସଇଲା। ଆଉ ତମେ ପନିରଟା ନେଇକି ଘଟିକି ଚାଲ, ଚିକେନଟା ସେପଟେ ମୁଁ ଅର୍ଡ଼ର ଦେଇଦେବି ହାରି ଯାଇଠି ହେଲା। ତାଙ୍କଠୁ ନେଇକି ତମେ ଘରେ ଆରାମ କର, ମୁଁ ଟିକେ ହାଟରେ କାମ ସାରି ଯାଇ ପହଞ୍ଚି ଆଉ ହେଲା। ଟିକି ବୋଉକୁ ନେଇକି ପଳାଅ, ତମେ ଯାଇ ଆୟୋଜନ କରିଥାଅ। ହଁ, ମୁଁ ଯାଇ ପହଞ୍ଚି। ଆଉ କ'ଣ ଖାଇବ ନା କ'ଣ? ନଟିଆ ଗରମ ଗରମ ନିମିକି ଦେଖି ତାର ପୁଣି ଲୋଭ ହେଲାଣି। 4ଟା ବେଳେ ଖାଇକି ତା ମନ ଛାଡ଼ିନି। ହଁ, ତମେ ଖାଇକି ଆସ, ମୁଁ ଯାଉଛି ହେଲା।
One hour later.
ଆଜି କ'ଣ ଟିକି ପୁଅକୁ ରୋଷେଇ କରିବା ଛାଡ଼ି ଦେଇଛ? ହଁ।
ସହରରୁ ଆଇଛନ୍ତି ତ, ଆଜି ରୋଷେଇ କରୁଛନ୍ତି ଆଉ।
ଏତେ ଦିନ ପରେ କୁଣିଆ ଆଇଲେ, କୁଣିଆଙ୍କୁ ରୋଷେଇ କରିବା ଛାଡ଼ି ଦେଇଛ? ନଟିଆ, ଏଇଗୁଡ଼ା କ'ଣ କଥା? ଆଉ ଜାଣିଲ?
କୁଣିଆ ଗଣ୍ଡି ଟିଙ୍କ ଦଉଡ଼ି ଲଗେଇ ଛୁଙ୍କ।
ତାହେଲେ ତମେ କୁଣିଆଙ୍କୁ ଏଇଭଳିଆ ସମ୍ମାନ ଦଉଛ। ଆଉ ଇଏ କ'ଣ କଷା କଷି ଚାଲିଛି?
ଇଏ ପନିର।
ଆଉ ମୁଁ ଚିକେନ କୋଉଥିରେ କରିବି?
ଚିକେନ ସେପଟେ ତମର କଡ଼େଇ ହେଇଯିବ।
କଡ଼େଇରେ ଚିକେନ ହବ ନା କ'ଣ ଆଜି?
ଆଉ
ମୁଁ ଭାବିଥିଲି ହାଣ୍ଡିରେ କରିଦେବି ବୋଲି।
ହାଣ୍ଡିରେ ଆମେ ସାଧା ଖାଇବୁ, ତମେ
ତମେ ସାଧା ଖାଇବ ବୋଲି ଏକ୍ସଟ୍ରା ବ୍ୟବସ୍ଥା ନେଇଗଲ, ଆମକୁ ବଡ଼ କଡ଼େଇଟା ଧରେଇଦେଲ। ହଉ, ଫଟାଫଟ ସେ ସାର କରିବା ଆଉ।
ତେଲ ବନ୍ଦ କରିଦିଅ।
ସେ ତେଲ ତକ ହେଇଯିବ ବା ଚିକେନରେ।
ହେଇଯିବ।
ହଁ, ଏ ତେଲ ତକ ହେଇଯିବ ଚିକେନରେ। ଖାଲି ପନିର ଛାଣିଥିଲ ଟି?
ହଁ।
ହଁ, ହେଇଯିବ। କ'ଣ ଗୋଟା ମସଲା ସେ ଜରିରେ ଅଛି, ତମକୁ ଦିଶୁନି? ହଁ, ତମ ହାତର ଛୁଙ୍କ ଟିକେ ନ ବାଜିଲେ କ'ଣ ହବ?
ଆମ ଡାଲଚିନି ଟିକେ ପକେଇଦେବା।
ହଁ, ତାପରେ ତମେ କଥା ଆଉ ଗପିକି ଇଏ ପକେଇ ଦିଅନି ଆଉ କାଗଜ। ତମେ କ'ଣ ଅଧା ନେଇ ପନିରରେ ମାରି ସାରିଲଣ?
ବାସ୍ନା ଟିକେ ଗଲାନି। ତମ ଫାଳ ଗୁଜୁରାତି, ମୋର ଫାଳ ଗୁଜୁରାତି।
ଜାଣିଲ?
ପକେଇବା।
ହଁ, ପକା। ଆଉ ଟିକେ କାହିଁ କଲ? ହଁ, ରେଡ଼ି। ଆଉ ହାଲକା ଟିକେ ଲୁଣ ଦିଅ ମାମୁଁ, ଅଳ୍ପ ଟିକେ, ଅଳ୍ପ ଟିକେ। କ'ଣ ସୁକୁଟା କ'ଣ ପଚାରୁଛି? ଗଞ୍ଜି କଲର?
ଗଞ୍ଜି କଲର।
ନା ନା ନା, ସେଇଟା ଆଇଲେ ରହିଗଲା ସିକ୍ରେଟ, ଆସିଲେ ଦେଖିବ।
ନା, ଆମେ
ହଁ, ସେତିକି, ବାସ୍ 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 ବାସ୍। ଆମେ ଆଜି ଯାଇକି ଭାଇ ହେରିକାଙ୍କୁ ଅର୍ଡ଼ର ଦେଇକି ଆସିଲୁ। ଆଜି ଦି ଭାଇ ବ୍ୟସ୍ତ ଥିଲେ, ଆଜି କରିକି ନେଇ ଆସିଥାନ୍ତୁ, ଲାଇନ୍ ତ ମେନ୍ ନଥିଲା, ଆଉ ଅପ୍ ଡାଉନ୍ ହେଲା ଆଉ।
ଅଛି ତ ଏବେ।
ସେ 2-4 ଦିନ ଗଲେ ଦେବେ। ଆଉ ମାମାଙ୍କର କ'ଣ କାକୁଡ଼ି ସାଲାଡ଼ କଟା ଆଇଲେ ଆରମ୍ଭ ହେଲା? ହଁ।
ମାମା କେମିତି ସଜେଇ ଦେଖୁଛ ନା?
ଦେଖ କେମିତି ଗାଇଣ୍ଡିସିଂ କରୁଛି।
କ'ଣ କ'ଣ କ'ଣ?
ଗାଇଣ୍ଡିସିଂ।
ଗାଇଣ୍ଡି ସିଂ। ଟିକି ପୁଅ ଯାଇକି ଶିଖିକି ଆଉଛି ସବୁ। ଆଉ ଏଟା ଗାର୍ନିସିଂ ରେ ପୁଅ, ଗାର୍ନିସିଂ ନୁହଁ। ଆଉ ନଟିଆ ଭାଇ, ତମ ତରକାରୀ କୋଉ ଯାଏ କଣ ଗଲା? ମାମାଙ୍କ କାକୁଡ଼ି ସାଲାଡ଼ ଦେଖିକି ତ ଆଖିରୁ ଲୁହ ମୋର ଝରିଗଲା। ଆଉ ତମ ତରକାରୀ କୋଉ ଯାଏ ଗଲା? ବୋପାଲୋ, ଝୋଳ
ପୁରା ଭୁଇ ଯାଉଛି।
କାହା ଘରେ ନଥିବ। ରେଡି ରେଡି। ନଟିଆ ଭାଇ ପନିର ଝୋଳ ଦେଖନ୍ତୁ କୋଉ ଭଳିଆ ହେଇଛି। ଆଉ ଆମ କୁକୁଡ଼ା ତ ଏପଟେ ଫୁଟୁଛି, ବାହାରିଲେ ଦେଖିବେ। ଆଉ କଣ ଟିକେ କଣ ଭୁଲିଗଲ ନା କଣ?
ଆମ ପେଣ୍ଟ ଓଦା ହେଇଗଲା ସେ ପାଉସ।
ପାଉସ ପାଣି ପାଖରେ ଆରଥରିକ ଭୋଜି କରିଥିଲେ, ନଟିଆ ଭାଇ ପାଦ ପଡ଼ିକି ପାଉସ ପାଣି ଗୋଟେ ଫାଟି ଯାଇଥିଲା। ଆଜି ତମ ପାଦ ପଡ଼ିକି ତମ ପେଣ୍ଟ ଓଦା। ଆଉ କଣ ଏପଟେ ନଟିଆ ଭାଇ ତମେ ତମ ପନିର ଚାଖିଲଣି, ସୁକୁଟା ଆସିକି ଆମ ଚିକେନ ଚାଖିଲାଣି।
ଟିକେ ଦେଖିବ ଆଉ କେମିତି ହେଇଛି ଆଉ।
ଲୁଣ ଅଲଣା କଣ ଟିକେ କୁହ।
ଠିକ ଅଛି।
ନା ଆଉ ଲୁଣ ପଡ଼ିବ?
ଆଉ ଜଷ୍ଟ ଆଉ ଟିକେ ପଡ଼ିବ।
ହାଲକା ପଡ଼ିବ।
ହାଲକା ପଡ଼ିବ।
ପାଣିଟା ଦିଆହେଲା ତ, ଆଉ ଟିକେ ପଡ଼ିବ।
ରାଗ ଠିକ ଅଛି।
ରାଗ ଠିକ ଅଛି ତ? ରେଡି।
ନାଇଁ ନାଇଁ, ନାଇଁ ନାଇଁ, ତୋତଲା ଜାଣିପାରୁନି।
ଆଉ ଗୋଟେ କାହାକୁ ଦିଅ, ଟିକି ବୋଉ ଦିଅ ଚାଖିବାକୁ।
गजब बेइज्जती है।
ଟିକେ ଆଇଲ, ଗୋଟେ ମଜା ହେଲା, ଭୋଜି ଭୋଜି କଲ, ଖାଇଲ ପିଇଲ। ଘଣ୍ଟି ଥିଲେ ଯଦି, ଯୋଉ ଘଣ୍ଟ ଥିଲେ ଯଦି ଘଣ୍ଟି ନଥିବ, ଲାଭ କ'ଣ?
ହଁ, ତାହେଲେ ଲାଭ କ'ଣ?
15 minutes later.
ଟିକିପୁଅ, କ'ଣ ଆଗୁଆ ଖାଇଦେଲ? ନଟିଆ ଫଟିଆ ସମସ୍ତେ, ମତେ ବି ଟିକେ ଅପେକ୍ଷା କଲନି। ନଟିଆରେ ସାଧା ବୋଲି ଭାଇ ଆଉ ଉପରକୁ ଯାଉନି, ପୁରା ତଳକୁ ମୁହଁପତି ଦାବି ଦେଇ ଯାଉଛି।
ଚିକେନଟା କେମିତି?
ତମେ ପଚାରୁନ।
ଚିକେନଟା କେମିତି ହେଇଛି?
ଓଡ଼ିଆରେ କହୁନ, ଚିକେନ।
କୁକୁଡ଼ା ଝୋଳ କେମିତି ହେଇଛି?
ଚି।
ନା ନା, କୁକୁଡ଼ା ଝୋଳ କେମିତି ହେଇଛି?
ଭଲ ହେଇଛି।
ସାଧା ଖାଉଛନ୍ତି ବୋଲି ତାଙ୍କୁ ପଚାରୁଛ? ହଁ, ଅତ୍ୟାଚାର ଏଗୁଡ଼ା, ଏଗୁଡ଼ା ଠିକ ନୁହଁ ଟିକିପୁଅ।
ଆଇଁଷ ଖାଇଲେ ଦିନ ରାତି ପଚାରନି, ମଙ୍ଗଳବାର ପଡୁ ଉପର ବେଳ ଆସିବ ନା। କଥାରେ ଅଛି, ଉପର ଗୋଟା ଖସୁଛି, ମଝି ବରଟା ହସୁଛି।
ତଳ ବରଟା ଖସୁଛି, ମଝି ବରଟା ହସୁଛି, ଉପର ବରଟା ଦେଖି ଭାବୁଛି ତମ ଦିନ କଳା ଆସୁଛି। ଆଉ ସାଲଡ଼ ପାଗଟା କିଏ କରିଛନ୍ତି?
ମାମା।
ମାମୁଁ, ତମ କରିଛ? Ready ready. ହୁଁ, କାକୁଡ଼ି ନଟିଆରେ ମୋର ବାଛିକି ଆଣୁଛି। ଆରେ କ'ଣ କରିବା, କାକୁଡ଼ି କିଲୋ 100।
କାକୁଡ଼ି ଆଉ ନାହିଁ ସେଠି, କଷି ମସି ଯାହା।
ସେଇଆ କହିଲେ 60 ଟଙ୍କା। ତମେ କୋଉ ହିସାବରେ ଏତେ ରାଗ କଲ? ମାମୁଁ ଯାଇ ସେଠି କାନ୍ଦିକି ବସିଲେଣି।
ମାମୁଁ ସେ ଖଇନି ଖାଆନ୍ତି ବୋଲେ ତାଙ୍କ କର ଖାଇ ଦେଇଥିବ।
ଗଲା ଆଉ ମାମୁଙ୍କର ସେ କଡ଼ରେ ବସି ପଡ଼ିଲେଣି ଯେ ମାମୁଁ ସେ କଡ଼ରେ ପାଟିରେ ହାତ ଦେଇ ବସୁଛନ୍ତି। ମାମୁଁ, ଥଣ୍ଡା ଟିକେ ପିଇ ଦିଅ, ପାଟି ଭଲ ଲାଗିବ।
ମାମା, ନିଅ।
ଓ, ଆଳୁଟା ଆମର କିନ୍ତୁ ବଢ଼ିଆ ସିଝିଛି ନା ଟିକେ?
କେତେ ଦିନ ପରେ ଏଇଠି ବସି ଖିଆ ହେଲା ନା?
ହୁଁ।
କେତେ ଦିନ ପରେ ଏଇଠି ବସି ଖିଆ ହେଲା।
ଆଜି ବହୁତ ଦିନ ପରେ ଭୋଜି ହେଇଛି।
ଏନେ ଗଣେଶ ପୂଜାରେ ପ୍ରାୟ ଏଇଠି ବସି ଖାଇବ।
ମାମା।
ପାର୍ସଲ ଦେବେ।
ଗଣେଶ ପୂଜା ସବୁ ପାର୍ସଲ ଆସିବ।
ପ୍ରାୟ ଏଇଠି ବସି ଖାଇବ ରାତିରେ।
ହଁ, କ'ଣ ଖାଇସାରିଲା ପରେ ରିଲ୍ସ ପାଇଁ ଚିନ୍ତା ହେଲାଣି? ନୂଆ ଫୋନ କିଣା ହେଇଛି ବୋଲି।
ନୂଆ ଫୋନ କିଣା ହେଇଛି ନା।
ରିଲ୍ସ ଟିକେ ହବ ଆଉ।
ନୂଆ କିଣା ହେଇଛି, ନୂଆ ନୂଆ ମାନେ ଚାଲିବ ତାଙ୍କର।
ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ସାଙ୍ଗମାନେ, ଖାଇବା ପିଇବା ଶେଷ। ନଟିଆ ଭାଇ ଆଜି କପଟ କରିଛନ୍ତି। ସାଧା ଯେହେତୁ ଖାଇବେ, ଆଗୁଆ ଆଗୁଆ ବସି ଖାଇ ଦିଅନ୍ତି।
ସାଧା ଖାଇ
ଆଉ ସାଧା ଖାଇସାରିଲା ପରେ ବି ସମସ୍ତଙ୍କ ପାଇଁ ଖଣ୍ଡେ ଖଣ୍ଡେ ସାଧା ବନା ହେଇଥିଲା। ସମସ୍ତେ ଗୋଟେ ଗୋଟେ ପକେଇକି ପାଟି ପୁରା ନାଲି। ଆଉ ଏଠି ସମସ୍ତେ ପିଲାମାନେ ଆମର ମଜାମସ୍ତି କରୁଛନ୍ତି।
ଟିକେ ପୁଅଙ୍କର ହଜମ ହଉନି, ସେ ଜଲ୍ଦିରେ ଖାଉଛନ୍ତି।
ହଁ, ଏମିତି କିଛି ଆଜିର କାର୍ଯ୍ୟକ୍ରମ ଥିଲା।
ଚାଲିଛି ଆଉ।
ତ ଚାଲନ୍ତୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟା ଦେଖିଲେଣି, ଯଦି ଭଲ ଲାଗିଥିବ ଟିକେ ଟିକେ ଲାଇକ୍ କରିଦେବେ ଆଉ ଟିକେ ସେୟାର କରିଦେବେ। ରହିଲୁ, ପୁଣି ଭେଟ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।